ଏରୋ ଇଣ୍ଡିଆର ୧୪ତମ ସଂସ୍କରଣ ଫେବୃଆରୀ ୧୩ରୁ ୧୭ ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ହେବ। ୧୩ ତାରିଖ ସକାଳ ୯ଟା ୩ ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଏୟାର ଶୋକୁ ଉଦଘାଟନ କରିବେ। ଶୋରେ ଦେଶ ବିଦେଶରୁ ସମୁଦାୟ ୭୩୧ଟି ପ୍ରତିରକ୍ଷା ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ଭାଗ ନେବେ।
डाकोटा जो
ସବୁଠାରୁ ବଡ଼ ଗ୍ରୁପ୍ ଆମେରିକାରୁ ଆସିଥିବା ବେଳେ ପ୍ରତିରକ୍ଷା କ୍ଷେତ୍ରରେ ଏହି ଏୟାର ଶୋରୁ ଭାରତ ଭଲ ବ୍ୟବସାୟିକ କାରବାର କରିବାର ଆଶା ରଖାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ହାଲ୍ ଦ୍ୱାରା ନିର୍ମିତ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ଏଥର ଏୟାର ଶୋରେ ମୁଖ୍ୟ ଆକର୍ଷଣ ରହିବ। ହାଲ୍ ଦ୍ୱାରା ନିର୍ମିତ ଯୁଦ୍ଧ ଜାହାଜ ତେଜସ୍, ଲାଇଟ୍ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡ, ରୁଦ୍ର, ନେତ୍ର ଆକାଶରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ସେହିଭଳି ରାଫେଲ, ସୁଖୋଇ, ସୂର୍ଯ୍ୟକିରଣ ଏରୋବେଟିକ୍ସ ଶୋ ପ୍ରଦର୍ଶନ କରିଥିଲେ।
बहुत अच्छा लग रहा है and we are really proud कि इतना अमेजिंग इंडिया में देखने को मिल रहा है। सो या
जो आत्मनिर्भर भारत का है, जो हम लोग यहाँ देख रहे प्रदर्शन हो रहा है, कैसे लग रहा है आपको भारत अभी जो नया भारत का?
बहुत बहुत अच्छा लग रहा है।
बहुत अच्छा लग रहा है एंड ये बहुत अमेजिंग है देखने के लिए, like once in a lifetime opportunity और ऐसी चीज़ें देखकर it feels very proud to be an Indian.